ହାଇ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। Welcome ତୃପ୍ତି ବ୍ଲଗ ଚ୍ୟାନେଲକୁ। ଆଜି ବ୍ଲଗରେ ଦେଖିବା ପାଇଁ ରୋଷେଇ ଆଉ କେମିତି କ'ଣ ରୋଷେଇ ହେଉଛି, ଚାଲନ୍ତୁ ଦେଖିବା। ଓକେ, ଏଇ ଇଭେନ୍ ଭାତ ସରିଯାଇଛି, ଡାଲମା ବି ସରିଯାଇଛି, ଦେଖିଦିଅନ୍ତୁ, ଆସନ୍ତୁ। ଭାତ କମ୍ପ୍ଲିଟ୍, ଡାଲମା କମ୍ପ୍ଲିଟ୍, ବାକି ଏବେ ତିଆରି ହେବ ଭର୍ତ୍ତା। ଓକେ, ଚାଲନ୍ତୁ ଭର୍ତ୍ତା ତିଆରି କରିବା। ଓକେ।
କଢ଼େଇ ଗରମ ହେଇସାରିଛି, ତେଲ ପକେଇବା। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବଢ଼ିଆ ବାଜୁଛି। ଯେଉଁମାନେ ବି ଭିଡ଼ିଓ ଦେଖିବେ, ଯେଉଁମାନେ ବି ଦେଖିବେ, ତାଙ୍କ ଭିତରୁ କେତେ ଜଣ ରୋଷେଇ କରୁଛନ୍ତି ମୋତେ କମେଣ୍ଟ କରିବେ, ହେଲା। ଆଉ ଇନଭାଇଟ୍ କରୁଛି, ଆସନ୍ତୁ ଖାଇବେ। ମୁଁ ରୋଷେଇ କରିଛି, ଆସନ୍ତୁ ଖାଇବେ। ନହେଲେ ମୁଁ କମେଣ୍ଟରେ ବଟେଇ ଦେବି। କୋଉ ଖାଲି କହିଦେବେ, ମୁଁ ବଟେଇ ଦେବି। କହିଲେ ଟିକେ ଖରା।
ଏବେ ତେଲରେ ଫୁଟଣ ଆଉ ପିଆଜ ପଡ଼ିଛି। ତାପରେ ପିଆଜ ଟିକେ ହେଇଗଲା ପରେ ନାଲି ନାଲି, ତାପରେ ଲଙ୍କା ପକେଇବା। ଓକେ।
ଲଙ୍କାଟା ଫୁଟିବାର ସମ୍ଭାବନା ଅଛି, ସେଥିପାଇଁ ଟିକେ ଦୂରେଇ ଯିବା। ବାସିନା। ହ୍ୟାଲୋ, ହଁ, ଦେଖିଛି। ନା, ଡାକ୍ତର ଦେଇକି ବତେଇଛି, ଡାକ୍ତର ଫୋନ କଲା ପରେ। ହଉ, ରୋଷେଇ ଘରେ। ୟା। ଆରେ, ସେ ଫୋନ କରିକି ରହୁନି ଏଠି ଡକ୍ଟର, ତାକୁ ଫୋନ କରିକି ଡକେଇବାକୁ ପଡ଼ିବ। ସେ ଦେଇକି ନମ୍ବର ସେ କଥା ହଉ, ତାପରେ ଦେନ୍ ସେ କଲା ପରେ ମୁଁ ତାକୁ ଦେଇଦେବି କଣ କରିବି। ହଉ, ରଖ।
ଆମର ପିଆଜ, ଫୁଟଣ, ଲଙ୍କା, ହଁ, ବିଲାତି। କେତେ କେତେ ଜଣ ଲୋକ ଭର୍ତ୍ତାରେ ବିଲାତି ପକାନ୍ତିନି, କେତେ ଜଣ ଲୋକ ପକାନ୍ତି, କିନ୍ତୁ ମୁଁ ପକେଇବାର କାରଣ ହେଉଛି କି ଟିକେ ଭର୍ତ୍ତାଟା ଟିକେ ଖଟାଳିଆ ଖଟାଳିଆ ଟିକେ ଲାଗିବ ହାଲକା, ତ ସେଥିପାଇଁ ଭର୍ତ୍ତାରେ ମୁଁ ବିଲାତି ମିକ୍ସ କରୁଛି। ଆଉ ଖାଲି ଗୋଟେ କିଛି ସେକେଣ୍ଡ ପରେ ଆଳୁକୁ ଆମେ ତା ଦେହରେ ପକେଇବା, ହେଲା। ଖାଲି ବିଲାତିଟା ଟିକେ ସିଝିବାର ଅଛି। ଆଉ ତ ବର୍ତ୍ତମାନ ପାଇଁ ଆମର ହେଇଯାଇଛି। ଏବେ ଆଳୁଟାକୁ ପକେଇବା। କେହି ବି ଦେଖିନଥିବେ କେବେ ମୁଁ ରୋଷେଇ କରିବାର, ଆଜି ସମସ୍ତେ ଦେଖିବେ। ମୁଁ ବି ରୋଷେଇ ଶିଖିଛି, ମୁଁ ବି ରୋଷେଇ କରିପାରେ, କରେ। ଆଉ ଯେଉଁମାନେ ବି ରୋଷେଇ କରନ୍ତି ନା, କମେଣ୍ଟ କରିବେ। ଆଉ ମୋ ଷ୍ଟାଇଲ୍ ଟିକେ ଅଲଗା ଷ୍ଟାଇଲରେ ମୁଁ ରୋଷେଇ କରୁଛି ନା, ହାତରେ ଖୋଲିକି ସମସ୍ତେ ଭର୍ତ୍ତା ପକଉଛି, ମୁଁ ପିଠା ଆଡ଼ରେ ଖୋଲିକି ପକଉଛି। ଏବେ ତାକୁ ଆମେ ଯୋଉ ମସଲାଟା କରିଥିଲେ ତାକୁ ଆମେ ମିକ୍ସ କରିବା। ଆମର ଭର୍ତ୍ତା ଅଲମୋଷ୍ଟ ଖତମ ହେଇଗଲାଣି, ସରିଗଲାଣି। ଦେନ୍ ତାପରେ କୁନ୍ଦୁରି ଭଜା କରିବା। ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଭର୍ତ୍ତାଟାକୁ ଯେତେବେଳେ କଢ଼େଇରୁ ଖୋଲିବି, ସେତେବେଳେ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ବେଶୀ କରି ମୋତେ ସେଇଟା ମୋତେ ଭଲ ଲାଗେ, ସେଇଟା ମୁଁ ଜାଣିନି କାହାକୁ କଣ ଭଲ ଲାଗେ। ଆଳୁ ଚିପ୍ସ ଯେଉଁମାନେ ବି ଖାଇଥିବେ, ଭର୍ତ୍ତା କରିସାରିଲା ପରେ ଯୋଉ କଢ଼େଇରେ ଯୋଉଟା ଲାଗିଥିବ ସେ ଯୋଉ ଆଳୁଟାକୁ, ସେଇଟାକୁ ରାଞ୍ଚିକି ଖାଇବେ, ସେମ୍ ପୁରା ଟେଷ୍ଟ ଆସିବ। କୋଉ ଆଳୁ ଚିପ୍ସ ମୁଁ ଖାଉଛି। ଏବେ ଆମର ଭର୍ତ୍ତା କମ୍ପ୍ଲିଟ୍। ଓକେ, ଗ୍ୟାସ୍ ବନ୍ଦ କରିଦେବା। ଭର୍ତ୍ତା ଏବେ କମ୍ପ୍ଲିଟ୍।
ରେଡି। ଯୋଉଟା କହୁଥିଲି ଏଟା ଖାଲି ଟେଷ୍ଟ ଲାଗେ ବୋଲି, ଏଇଟା ବି ସେଇଟା ମୋ ଫେଭରେଟ୍ ଜିନିଷଟା। ମୁଁ ଜାଣି ଜାଣିକା କଢ଼େଇରେ ଲଗେଇଦିଏ ଖାଇବା ପାଇଁ।
ଏଇଟା ଭାରି ଆନନ୍ଦ ଲାଗିବ ଏଇ ଜିନିଷଟା ଖାଇଲେ। କେମିତି ଲାଗୁଛି ସାର୍? ଆଁ, ବଢ଼ିଆ ଲାଗୁନି ନା? ସତରେ ଭଲ ଲାଗୁଛି ନା ଖରାପ ଲାଗୁଛି?
ବହୁତ ଭଲ ଲାଗୁଛି।
ଆଁ, ମୁଁ ଟିକେ ଖାଇଦି। ଆଳୁ ଚିପ୍ସ ଭଳିଆ ଲାଗୁନି? ଆଁ?
ହୁଁ।
ହେଲା ଆଉ। ଆମେ ଏତିକିରେ ଆମ ଭିଡ଼ିଓକୁ ବନ୍ଦ କରିବା, କାହିଁକି ନା ବୁଝୁ ସେ ଝାଳ ବାହାରୁଛି ରୋଷେଇ ଘରେ। ସେଥିପାଇଁ ଜଣେ ପଛପଟର କ୍ୟାମେରା ଧରିକି ଠିଆ ହେଇକି ସିଏ ବି ଗାଧେଇ ପଡ଼ିଲାଣି, ଜୋରସେ ଗରମ ଲାଗୁଛି ନା। ତ ମୁଁ ଖାଲି ପରୀକ୍ଷାରେ ପାସ୍ କରିବା ପାଇଁ ଭିଡ଼ିଓଟା ତିଆରି କରିଥିଲି କି ମୁଁ ରୋଷେଇ କରିପାରେ ବୋଲି, ରୋଷେଇ କରିପାରିବି ବୋଲି। ଆଉ ଖାଲି ଗୋଟେ ଆଇଟମ୍ ଦେଖିଲେ ରୋଷେଇ କରିଛି ବୋଲି ନା, କିନ୍ତୁ ସବୁ ଆଇଟମ୍ କରିଛି ମୁଁ, ହେଲା। ତ ଚାଲନ୍ତୁ, ଆଉ ଗୋଟେ ନେକ୍ସଟ ବ୍ଲଗ୍ ଭିଡ଼ିଓରେ ଅଲଗା କିଛି ଦେଖିବାକୁ ପାଇବା। ସେଦିନ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିକି ରୁହନ୍ତୁ, ମୁଁ ବି ଅପେକ୍ଷା କରି ରହିଛି ନେକ୍ସଟ ଭିଡ଼ିଓଟା କ'ଣ ତିଆରି କରିବା। ତ ସେତେଦିନ ପର୍ଯ୍ୟନ୍ତ ବିଦାୟ, ଟାଟା, ପ୍ରଣାମ।